ମହାମହିମ ରାଷ୍ଟ୍ରପତି ଆଜି ଦିନିକିଆ ରାଉରକେଲା ଗସ୍ତରେ ଆସିଥିଲେ ଏବଂ ସେ ବହୁତ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ଯେଉଁମାନେ ଓଡ଼ିଶୀ ହେଉ, ସାନ୍ତାଳୀ ହେଉ ବା ବିଭିନ୍ନ ସମ୍ବଲପୁରୀ ହେଉ, ବିଭିନ୍ନ ନୃତ୍ୟ ପରିବେଷଣ କରିଥିଲେ, ତାଙ୍କ ପାଖକୁ ଯାଇଥିଲେ, ତାଙ୍କ ସହିତ କଥାବାର୍ତ୍ତା କିଛି ସମୟ ପାଇଁ କରିଥିଲେ। ତେବେ ଆମ ସହିତ ଏମିତି ଏକ ଟିମ୍ ଅଛନ୍ତି ଯେଉଁମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ, ତାଙ୍କ ପ୍ରତିକ୍ରିୟା ନେବା ଯେ ଆମେ ଦେଖୁଥିଲୁ ସେଠି ରାଷ୍ଟ୍ରପତି ଆସିଥିଲେ, ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ ଛିଡ଼ା ହେଇଥିଲେ, କଥା ହେଇଥିଲେ, କ'ଣ କଥା ହେଲେ?
କେମିତି କ'ଣ ମାନେ ଭଲ ଡ୍ୟାନ୍ସ କଲ ବୋଲି କହିଲେ ଆମକୁ। ସେ ତାଙ୍କ ସେଇ ପଦିଏ ବହୁତ ମାନେ ଭଲ ଲାଗିଲା। ଯେହେତୁ ଆମେ ଆମ ଟିମ୍ ଯେଉଁ ଅଛନ୍ତି, ଆମ ଟିଚର୍ସ ମାନଙ୍କର ଗ୍ରୁପ୍ ଯେଉଁମାନେ, ଆମେ ଦାୟିତ୍ୱଟା ନେଇକି 8 ଦିନ 9 ଦିନ ହେଇଗଲା ଖରାରେ 2500 ଷ୍ଟୁଡେଣ୍ଟମାନଙ୍କୁ ଓଡ଼ିଶୀ, ସମ୍ବଲପୁରୀ, ସାନ୍ତାଳୀ, ପିରାମିଡ଼ ଆଣ୍ଡ କର୍ମା ଡ୍ୟାନ୍ସର ଯେଉଁ ରିହର୍ସାଲ୍ ଚାଲିଥିଲା, ତ ତାକୁ ତା ଆଜି ଫାଇନାଲ୍ ପରଫର୍ମାନ୍ସ ପରେ ମାନେ ମହାମହିମଙ୍କ ଆଗରେ ଯେଉଁ ପରଫର୍ମାନ୍ସଟା ଦେଲୁ ଆମେ ଫାଇନାଲ୍ ପରଫର୍ମାନ୍ସ, ବହୁତ ଖୁସି ଲାଗୁଛି ଯେ ଏଭଳି ତ ଚାନ୍ସ କେବେ ଲାଇଫ୍ରେ ମିଳିବ କି ନାହିଁ ଆମେ ଜାଣିନୁ। ବାକି ବହୁତ ବହୁତ ଖୁସି ଲାଗିଛି। ମାନେ ଆମ ସହପାଠୀମାନେ ଅଛନ୍ତି, ତାଙ୍କୁ ବି ପଚାରନ୍ତୁ ସେମାନେ କେତେ, କାରଣ ତାଙ୍କ ମେହନତଟା ଆମର ଆଜି ଆମକୁ ଯେମିତି ଲାଗୁଛି ଆମ ମାନେ କାମରେ ଆସିଗଲା ଜାଗାଟା। ଆଉ ନିଶ୍ଚୟ ଭାବରେ ସୁନ୍ଦରଗଡ଼ ପାଇଁ, ରାଉରକେଲା ମାଟି ପାଇଁ, ସାରା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଗର୍ବର ଜିନିଷଟା ଥିଲା।
ଆମେ ଷ୍ଟେଜ୍ରେ ଥିଲୁ, ଆମେ ମଧ୍ୟ ଦେଖୁଥିଲୁ ଯେ ଆପଣ ପାଖକୁ ଆସିଥିଲେ, ଆପଣ ପୁରା ସେ ମାନେ ଯେଉଁ ନିୟମ ଥାଏ, ପ୍ରୋଟୋକଲ୍ ଯାହା ଥାଏ, ଯାହା ଆମେ ଦେଖୁଛେ ପ୍ରୋଟୋକଲ୍ ଭାଙ୍ଗି ଦିଅନ୍ତି ଏବଂ ପିଲାଙ୍କ ପାଖକୁ ଯାଇଥିଲେ, ହାତ ମିଶାଇଥିଲେ, କଥା ହେଇଥିଲେ, ଆପଣଙ୍କ ସହିତ ମଧ୍ୟ କଥା ହେବାର ସୁଯୋଗ ମିଳିଲା।
ହଁ, ନିଶ୍ଚୟ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ମ୍ୟାଡ଼ାମକୁ, ଆମ ସାଙ୍ଗରେ ଗୋଟେ ଫଟୋ ନିଅନ୍ତୁ। ସେ ଆସିଲେ, କହିଲେ ସମସ୍ତେ ଆରାମସେ ଠିଆ ହୁଅ, ମୁଁ ସମସ୍ତଙ୍କ ସାଙ୍ଗରେ ଗୋଟେ ଗୋଟେ କରି ଫଟୋ ନେବି। ସେଇଟା କହିଲେ, ଆମମାନଙ୍କୁ ସେଇଟା ବହୁତ ଖୁସି ଲାଗିଲା। ତାଙ୍କ ଯେତିକି ସମୟ ଦେଲେ ଆମମାନଙ୍କ ପାଇଁ ବହୁତ ବଡ଼ କଥା ସେଇଟା।
ଆଚ୍ଛା, ଏ ଯେଉଁ କେବଳ ଆଜି ନୁହଁ, ଆପଣ ଆମେ ଦେଖୁଛୁ ଯେ ପ୍ରାୟ ଏକ ମାସ ସମୟ ହେଲା ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ, ଆପଣ ହୁଅନ୍ତୁ, ସମସ୍ତେ ଲାଗିଥିଲେ କିଭଳି ଭାବରେ ପ୍ରୋଗ୍ରାମକୁ ସକ୍ସେସ୍ କରିବେ, ରାଷ୍ଟ୍ରପତିଙ୍କୁ ଏମିତି କିଛି ସ୍ମୃତି ଦେବା ଯାହା ସେ ମନେ ରଖିବେ।
ସ୍ମୃତି ତ ଏଇଟା, ସମସ୍ତେ ବହୁତ ପରିଶ୍ରମ କରିଥିଲେ, ଯେତେ ଟିଚର ଗାଇଡ଼ ମାନେ ସବୁ, ଆମେ କୋରିଓଗ୍ରାଫର୍ସ ମାନେ, ଛୁଆମାନେ ସମସ୍ତେ ଏତେ ଖରାରେ ବି ସବୁ ଏତେ ଯେଉଁ ପରିଶ୍ରମ କରିଥିଲେ, ତାରଟା ସେଇଟା ଆଜି ଆମକୁ ସଫଳତା ମିଳିଲା, ସକ୍ସେସ୍ ମିଳିଲା। ଆଉ ମ୍ୟାଡ଼ାମଙ୍କର ଏତେ ତାଙ୍କ ସିଏ ଆସିବେ ବୋଲି ଆମେ ଚେଷ୍ଟା କରୁଥିଲୁ କି ଆମେ ଯେଉଁଟା ବି କରୁଛୁ, ଯାହା ବି ଡାନ୍ସ ତାଙ୍କୁ ଦେଖିବାକୁ ଚାହୁଁଛୁ, ସେଇଟା ବହୁତ ତାଙ୍କୁ ବହୁତ ଭଲ ଲାଗୁ, ଯେଉଁଟାକି ସକ୍ସେସ୍ ହେଲା। ସେମାନେ ତାଙ୍କୁ ବହୁତ ପସନ୍ଦ ହେଲା, ବହୁତ ଖୁସି ହେଲେ ସିଏ। ସେଥିପାଇଁ ଆସିକି ପର୍ସନାଲି ଉଠିକି ଆସିକି ସବୁ ଛୁଆଙ୍କ ସହିତ ମିଶିଲେ, ସେଇଟା ଆମ ପାଇଁ ବହୁତ ବଡ଼ ଭାଗ୍ୟ ଥିଲା, ବହୁତ ଭଲ ଲାଗିଲା।
ଦେଖିବେ ଆମେ ସ୍ପିଚ୍ରେ ଆପଣ ମଧ୍ୟ ଶୁଣିଥିବେ ଯେ ସେ କହୁଥିଲେ ତାଙ୍କ ଦେହ ଶୀତେଇ ଯାଉଥିଲା, ଆଖିରୁ ଲୁହ ଆସିଯାଉଥିଲା, ସେ ଯେଉଁ ଏଇ ଯେଉଁ ଆପଣମାନଙ୍କ ପରିଶ୍ରମ ଦେଖିକି।
ନିହାତି ଏଇଟା ତ ବହୁତ ବଡ଼ କଥା। ଯଦି ସେ ଆମେ ଆମ କଳା ମାଧ୍ୟମରୁ ତାଙ୍କୁ ଯଦି ତାଙ୍କର ଆଖିରୁ ଯଦି ଏତିକି ତାଙ୍କୁ ସେତିକି ତାଙ୍କୁ ଫିଲ୍ ହେଲା, ତ ତାଠୁ ଆଉ ବଡ଼ ଆଉ କ'ଣ ଦରକାର? ଆଠୁ ମାନେ ଧନ ସମ୍ପତ୍ତି ବି ଦରକାର ନାହିଁ। ଯେଉଁ ଆମେ ଯେଉଁ ଫିଲ୍ଡରେ ଅଛୁ, ଏଇ ମାଧ୍ୟମରେ ଆମେ ଯଦି ତାଙ୍କୁ, ଏଇଟା ଗୋଟେ କ'ଣ, ଏଇଟା ଗୋଟେ ଜରିଆ, ଆମେ ତାଙ୍କୁ ପହଞ୍ଚିବା ସମର୍ପଣ, ଆମ କଳା ପ୍ରତି, ଆମ ମହାମହିମଙ୍କ ପ୍ରତି ସମର୍ପଣ। ତ ଯଦି ତାଙ୍କୁ ସେତିକି ଅନୁଭୂତି ହେଲା, ଆମ ପାଇଁ ଏଇଟା ଆମେ ଲାଗିଲା କି ହଁ, ଜୀବନର ଏଇଟା ପାଇଗଲୁ। ମାନେ ତାଙ୍କ ଛାଇ ଆମ ଉପରେ ପଡ଼ିକି ଗଲା, ସେଇଟା ଯଥେଷ୍ଟ। ମାନେ ଏଇ ଜନ୍ମରେ
ଏକ ମାସର ପରିଶ୍ରମ
ନାଇଁ, ଏକ ମାସ ନେଇ, ପ୍ଲାନିଂ ବହୁତ ଦିନର, କିନ୍ତୁ ଯେବେଠୁ ୱାର୍କଆଉଟ୍ ସବୁ, ୟେସ୍, ସବୁ ଛୁଆମାନଙ୍କୁ ଏକ୍ଜିକ୍ୟୁଟ୍ କରିକି 10 ଦିନର ଏତେ ଖରା 45-46 ଡିଗ୍ରୀରେ ଛୁଆମାନେ ଆସି ପରିଶ୍ରମ କରି ପ୍ରତ୍ୟେକ ଆମେ ତ କରିବୁ ସାର୍, ଆମର କାମ ଏଇଟା, କିନ୍ତୁ ଆମ ସହିତ ଆମ ଛୁଆମାନେ ବି ବହୁତ ପରିଶ୍ରମ କରିଛନ୍ତି।
ପରଫର୍ମ କଲେ, ଆପଣମାନେ ତ ପରିଶ୍ରମ କରୁଛନ୍ତି,
ଆଉ ସ୍ପେଶାଲ thanks two ଆମର କଲେକ୍ଟର ସାର୍ ଆଉ ଆମର sub collector madam, DCO madam ଆମ ସହିତ ତଳେ ବସିକି ଖାଉଥିଲେ, ଆମ ସହିତ ପ୍ଲାନିଂ କରୁଥିଲେ, ଆଉ କ'ଣ କରିବା, ଆଉ କେମିତି ଭଲ ହେବ, ଆମ ସହିତ ଡିସ୍କସ୍ କରୁଥିଲେ। ତ ଏଇ ଯେଉଁ ମୁହୂର୍ତ୍ତ ଗୁଡ଼ାକ ନା, ଯେମିତି ଲାଗେ କି
ସମସ୍ତଙ୍କ ଜୀବନ ସାରା ମନେ ରହିବ।
ପ୍ରେସିଡେଣ୍ଟ ଆସିଲେ କାହାକୁ ମନେ ରଖା ହେଇନି, ଫାର୍ଷ୍ଟ ମନେ ପଡ଼ିଲା ଡାନ୍ସ ଗୁରୁମାନଙ୍କୁ ଡକାଅ। ସେଇଟା ଆମ ପାଇଁ ବହୁତ ବଡ଼ର କଥା। ଗୁରୁମାନଙ୍କୁ ଡକାଅ, ସ୍କୁଲ ଛୁଆମାନଙ୍କୁ ଡକାଅ, ଆଠୁ ବଡ଼ ଆଉ କ'ଣ ହେଇପାରେ ଆମ ପ୍ରଫେସନାଲ ପାଇଁ? ତ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି, ଯେମିତି ଲାଗିଲା କି ହଁ, ଆମ କଳାର ଆମେ ଯେଉଁ ଉତ୍ସର୍ଗ କରୁଛୁ ହେଇଗଲା।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଟ୍ରୁପ୍ ଅଛନ୍ତି ସମସ୍ତେ ନୃତ୍ୟ ଗୁରୁ, ଯେଉଁମାନେ କି ଆଜି ପରିବେଷଣ କରିଥିଲେ ନୃତ୍ୟ, କେବଳ ଯେ ଗୋଟିଏ ନୃତ୍ୟ ନୁହଁ, ଭଳି କି ଭଳି ନୃତ୍ୟ ପରିବେଷଣ କରାଯାଇଥିଲା। ଏବଂ ୟାଙ୍କ ପାଖକୁ ରାଷ୍ଟ୍ରପତି ଆସିଥିଲେ, ସେ ମଧ୍ୟ ବ୍ୟାରିକେଡ୍ ଭାଙ୍ଗି ଆସିଥିଲେ, ତାଙ୍କ ପ୍ରୋଟୋକଲ୍ ଯାହା ଥାଏ ପ୍ରୋଟୋକଲ୍ ଭାଙ୍ଗି ପିଲାମାନଙ୍କ ପାଖକୁ ଆସିଥିଲେ, ଗୁରୁମାନଙ୍କ ପାଖକୁ ଆସିଥିଲେ। ଆମେ ମଧ୍ୟ ଆଶା କରିବା ଏବଂ ପୁରା ରାଉରକେଲା ସହର ଏବଂ ପୁରା ସୁନ୍ଦରଗଡ଼ ଜିଲ୍ଲା ହୁଅନ୍ତୁ ଏବଂ ଯେତେ ଛାତ୍ରଛାତ୍ରୀ ଥିଲେ ସମସ୍ତଙ୍କର ଏହା ଜୀବନ ସାରା ମନେ ରହିବ। ରାଷ୍ଟ୍ରପତି ନିଜେ ମଧ୍ୟ ଭାଷଣ କହିଛନ୍ତି ଯେ ତାଙ୍କୁ ମଧ୍ୟ ଏଇ ଯେଉଁ ଆଜି ଯାହା କିଛି ବି ହେଲା ରାଉରକେଲାରେ, ତାଙ୍କୁ ମଧ୍ୟ ଜୀବନ ସାରା ମନେ ରହିବ। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।